ଦର୍ଶକ ବନ୍ଧୁ, ଇଏ ହେଉଛି କୋଲକାତାର ଏକ ଦୁର୍ଗାପୂଜା ପେଣ୍ଡାଲ। କିନ୍ତୁ ଏ ଏମିତି ଏକ ପେଣ୍ଡାଲ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଆପଣ ଭାବୁଥିବେ ଏସବୁ କଣ? ଏମିତି ଦୃଶ୍ୟ ଦେଖି ଆପଣ ଟିକେ ଅଜବ ବି ଅନୁଭବ କରୁଥାଇ ପାରନ୍ତି, କାରଣ ଛୋଟ ଛୋଟ ଝିଅଙ୍କ ପ୍ରତିମୂର୍ତ୍ତି ଏଠି ଏମିତି କାହିଁକି ପ୍ରଦର୍ଶନ କରାଯାଇଛି, ୟା ପଛରେ କାହାଣୀ କଣ? କିନ୍ତୁ ଏ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଝରି ଆସିବ। ନିଜକୁ ନିଜେ ପ୍ରଶ୍ନ କରିବେ, କିଛି ସମୟ ପାଇଁ ଅସହଜ ମନେ କରିବେ। କୋଲକାତାର କାଶି ବୋଷ୍ ଲେନ୍ ପେଣ୍ଡାଲରେ ଦେଖିବାକୁ ମିଳିଛି ଶିଶୁ ଚାଲାଣ, ନାବାଳିକା ଯୌନ ନିର୍ଯାତନା ଭଳି ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକୁ ଅତି ସୁନ୍ଦର ଭାବରେ ଏହି ପେଣ୍ଡାଲରେ ପ୍ରଦର୍ଶିତ କରାଯାଇଛି। କିନ୍ତୁ ଏହା କାହାର କଳ୍ପନା ନୁହେଁ, ବରଂ ଏହା ହେଉଛି ବାସ୍ତବତା। କେଉଁଠି ଶାଗୁଣା ରୂପୀ ତ ଆଉ କେଉଁଠି ସାପ ରୂପରେ ନିଜ ସମ୍ପର୍କୀୟ ହିଁ ଖିନଭିନ କରିଦିଅନ୍ତି ଝିଅଙ୍କ ଇଜ୍ଜତ। ଝିଅଟି କିପରି ମୁକ୍ତି ହେବାକୁ ଚାହେଁ ତାକୁ ଦର୍ଶାଯାଇଛି ଏହି ପେଣ୍ଡାଲରେ। ଖାଲି ସେତିକି ନୁହେଁ, ସାରା ଦେଶରୁ ଉଦ୍ଧାର ହୋଇଥିବା ହଜାରେ ଝିଅଙ୍କ ଫଟୋ, ହାତ ଚିହ୍ନ ପେଣ୍ଡାଲକୁ ଅଧିକ ଜୀବନ୍ତ କରିଦେଇଛି। ସତରେ କୋଲକାତାର ଏକକୁ ଆରେକ ବଳି ଥିମ୍କୁ ନେଇ ଏଭଳି ଦୃଶ୍ୟ ଦୁର୍ଗାପୂଜା ଦେଖିବାକୁ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କୁ ଭାବବିହ୍ୱଳ କରିପକାଇଛି। କୋଲକାତାରୁ ପ୍ରସନ୍ନଜିତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।